ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସ୍ୱାଗତ। ପୂର୍ଣ୍ଣ ସଂଖ୍ୟା ସପ୍ତମ ଶ୍ରେଣୀର ମୁଁ କେତେଟା ଉଦାହରଣ ନେଇଛି। ଆମେ ଏଗୁଡ଼ାକୁ କେମିତି ସମାଧାନ କରିବା। ପ୍ରଥମ 1 ନମ୍ବର ତୁମର ପ୍ରଶ୍ନ ଅଛି -4 minus -8। -8 ତୁମର ଏଠି ବନ୍ଧନୀ ଭିତରେ ଅଛି। ଏଟାକୁ ଆମେ ସରଳ କରିବା କେମିତି ଦେଖ ଛୁଆମାନେ। ଆମର ଏଠି ଦେଖ, ଏଇ ମାଇନସ୍ ଏଇ ମାଇନସ୍ ତୁମର ପାଖରେ ପାଖରେ ଅଛି। ଯଦି ମାଇନସ୍ ମାଇନସ୍ ବା ଚିହ୍ନ ଗୁଡାକ ତୁମର ପାଖରେ ପାଖରେ ଥିବ, ଆମେ ସରଳ କରିବା କେମିତି ଦେଖ। ପ୍ରଥମେ କଣ କରିବା ନା ଆମେ ଚିହ୍ନ ଗୁଡ଼ିକୁ ଆମେ ତୁଳନା କରିଦେବା, ବନ୍ଧନୀ ଖୋଲିଦେବା। -4, ଏଠି ମାଇନସ୍ ମାଇନସ୍ କି ହେଇଯିବ? +8 ହେଇଯିବ। ତାପରେ କଣ କରିବା ଛୁଆ ମାନେ? ତା ପୂର୍ବରେ ମାଇନସ୍ ଅଛି, ତା ପୂର୍ବରେ ପ୍ଲସ୍ ଅଛି, କି ହେଇଯିବ ନା ସଂଖ୍ୟା ଦୁଇଟି ଏଇଠି ତୁମର ମାଇନସ୍ ହେଇଯିବ। 8 ରୁ 4 କୁ ମାଇନସ୍ କରିଦେଲେ କି ହେଇଯିବ? 4 ହବ। କୋଉ ସଂଖ୍ୟାଟି ବଡ ଏଠି? 8 ବଡ। ତା ପୂର୍ବକୁ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ଏଠି +4 ହେଇଗଲା। ଯଦି ତୁମର ଚିହ୍ନ ଗୁଡାକ ପାଖରେ ପାଖରେ ଥିବ, ତାପରେ ପ୍ରଥମେ କଣ କରିବ ନା ବନ୍ଧନୀ ଖୋଲିଦବ। ଯେମିତି ତୁମର ଏଠି -4 ମାଇନସ୍ ମାଇନସ୍ ପ୍ଲସ୍ ଏଠି 8 ଅଛି। ତାପରେ କଣ କରିବା? ଚିହ୍ନ ଗୁଡାକ ଦେଖିଦେବ, ତା ପୂର୍ବରୁ କୋଉ ଚିହ୍ନ ଅଛି, ତା ପୂର୍ବରୁ କୋଉ ଚିହ୍ନ ଅଛି। ଯଦି ମାଇନସ୍ ପ୍ଲସ୍ ଥିବ, ତାହେଲେ ସଂଖ୍ୟା ଦୁଇଟି ମାଇନସ୍ ହେବ। ମାଇନସ୍ କରିଦେଲେ କଣ ହେଇଗଲା ଏଠି ତୁମର? ଏଠି 4 ହେଲା। କୋଉ ସଂଖ୍ୟାଟି ବଡ? 8 ବଡ। ତା ପୂର୍ବରେ ତୁମର ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ତୁମର ପ୍ଲସ୍ ଚିହ୍ନ ଦିଆଗଲା। 2 ନମ୍ବର ଦେଖିଦିଅ। ପ୍ରଥମେ କଣ କରିବା? ଏଠି ବନ୍ଧନୀ ଖୋଲିଦେବା। ଯଦି ଚିହ୍ନ ଗୁଡାକ ତୁମର ପାଖରେ ପାଖରେ ଥିବ, ପ୍ରଥମେ କଣ କରିବ? ତୁଳନା କରିଦେବ। ମାଇନସ୍ ପ୍ଲସ୍ -4, ବନ୍ଧନୀ ଖୋଲିଗଲା। ତାପରେ ଦେଖ ଏଠି ପ୍ଲସ୍ ମାଇନସ୍ -6। ତାପରେ କଣ କରିବା ଛୁଆ ମାନେ? ତା ପୂର୍ବରୁ ମାଇନସ୍ ଅଛି, ତା ପୂର୍ବରୁ ମାଇନସ୍ ଅଛି, ସଂଖ୍ୟା ଦୁଇଟି କଣ ହେଇଯିବ? ପ୍ଲସ୍ ହେଇଯିବ। 6 ଏବଂ 4 କୁ ପ୍ଲସ୍ କରିଦେଲେ କି ହେଇଯିବ? 10 ହେବ। କୋଉ ସଂଖ୍ୟାଟି ବଡ? 6। ତା ପୂର୍ବରୁ ଚିହ୍ନ ଅଛି -10। ତାପରେ ଦେଖ ଏଠି minus minus 4 plus -5। ଯଦି ଚିହ୍ନ ଗୁଡାକ ପାଖରେ ପାଖରେ ଥିବ, ପ୍ରଥମେ ଆମେ ତୁଳନା କରିବା, ବନ୍ଧନୀ ଖୋଲିଦେବା। Minus minus plus 4 plus minus -5। ତାପରେ କଣ କରିବା ଛୁଆ ମାନେ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମାଇନସ୍ ହେଇଯିବ। 5 ରୁ 4 କୁ ମାଇନସ୍ କରିଦେଲେ କଣ ହେଇଯିବ? 1। କୋଉ ସଂଖ୍ୟାଟି ବଡ? 5। ତା ପୂର୍ବକୁ ଚିହ୍ନ ଅଛି ମାଇନସ୍, -1। ଆଉ ଗୋଟେ ରହିଲା ତୁମର ଏଠି -5 ମାଇନସ୍ -6। ଏଠି ତୁମର ମାଇନସ୍ ମାଇନସ୍ ପାଖରେ ପାଖରେ ତୁମର ଚିହ୍ନ ଗୁଡାକ ଅଛି। ପ୍ରଥମେ କଣ କରିବା? ବନ୍ଧନୀ ଖୋଲିଦେବା, ମାଇନସ୍ ମାଇନସ୍ +6। ତାପରେ କଣ କରିବା ଛୁଆ ମାନେ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ସଂଖ୍ୟା ଦୁଇଟି ମାଇନସ୍ ହେଇଯିବ। 6 ଟା ତୁମର ବଡ ଅଛି, ତା ପୂର୍ବରୁ କଣ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଠି ପ୍ଲସ୍।